ଇରାନ ଇସ୍ରାଏଲ ଯୁଦ୍ଧକୁ 12 ଦିନ, ଦେଖାଯାଉନାହାନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। କିଛି ଦିନ ହେଲାଣି ନେତାନ୍ୟାହୁଙ୍କୁ ଦେଖା ମିଳୁନାହିଁ। ଆଉ ଇରାନ ଗଣମାଧ୍ୟମର ଦାବି ନେତାନ୍ୟାହୁ ଆଉ ନାହାନ୍ତି। ଇରାନର ମିଜାଇଲ ମାଡ଼ରେ ନେତାନ୍ୟାହୁଙ୍କର ମୃତ୍ୟୁ ହୋଇଥିବା ଇରାନ ପକ୍ଷରୁ ଦାବି କରାଯାଉଛି। ଇରାନ ଗଣମାଧ୍ୟମର ଦାବିକୁ ଏପଟେ ଅମୂଳକ ବୋଲି କୁହାଯାଉଛି। ହେଲେ ଏହା ସତ, ଗତ ମାର୍ଚ୍ଚ 2 ତାରିଖ ପରଠାରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସମ୍ପର୍କରେ ଆଉ କିଛି ଜଣାପଡ଼ୁନି। ସେ କେଉଁଠି ଅଛନ୍ତି, କିଭଳି ଅଛନ୍ତି, ଯୁଦ୍ଧରେ ଆହତ କି ନୁହନ୍ତି, ଏହା ମଧ୍ୟ ଅସ୍ପଷ୍ଟ ଅଟେ। ହଠାତ୍ ନେତାନ୍ୟାହୁଙ୍କ ଅନୁପସ୍ଥିତି ମଧ୍ୟପ୍ରାଚ୍ୟରେ ଯୁଦ୍ଧ କାଳରେ ବଡ଼ ସସ୍ପେନ୍ସ ତିଆରି କରିଛି। ଇସ୍ରାଏଲର ମିଜାଇଲ ମାଡ଼ରେ ଫେବୃଆରୀ 28 ତାରିଖରେ ଇରାନ ସୁପ୍ରିମ ଲିଡର ଆୟାତୋଲ୍ଲା ଖାମିନେଇଙ୍କ ସମେତ 40 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହା ପରଠାରୁ ରକ୍ତମୁଖା ଥିଲା ଇରାନ। ଇସ୍ରାଏଲ ଆମେରିକା ଯୁଦ୍ଧର କାଉଣ୍ଟର ଜବାବ ଦେଉଛି ଇରାନ। ଏହାରି ଭିତରେ ସବୁଠୁ ବଡ଼ ସସ୍ପେନ୍ସ, ନେତାନ୍ୟାହୁ ଗଲେ କୁଆଡ଼େ? ନେତାନ୍ୟାହୁ ଯଦି ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି ତେବେ କାହିଁକି? ଇରାନର ଆକ୍ରମଣ ଭୟ ନା ଆଉ କିଛି? ନା ଅଣ୍ଡରଗ୍ରାଉଣ୍ଡରେ ରହି ଇସ୍ରାଏଲର ୱାର ରୁମ୍ ଚଳାଉଛନ୍ତି ନେତାନ୍ୟାହୁ, ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସବୁ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ନେତାନ୍ୟାହୁ ଅଛନ୍ତି ଏବଂ ସରକାର ପରିଚାଳନା କରୁଛନ୍ତି। ଆଇଡିଏଫ୍ ସହିତ ମିଟିଂ ମଧ୍ୟ କରୁଛନ୍ତି ନେତାନ୍ୟାହୁ। ତେବେ ନେତାନ୍ୟାହୁଙ୍କୁ ନେଇ ବର୍ତ୍ତମାନ ସସ୍ପେନ୍ସ। ଗୋଟିଏ ପଟେ ଇରାନ ପକ୍ଷରୁ ଦାବି କରାଯାଉଛି କି ନେତାନ୍ୟାହୁ ମୃତ, କିନ୍ତୁ ଏପଟେ ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ନେତାନ୍ୟାହୁଙ୍କର ସେଭଳି କୌଣସି ହୋଇନାହିଁ। ତେବେ ଯୁଦ୍ଧ ସମୟରେ ଏଭଳି ଖବର ବା ଏଭଳି କଥା ନିଶ୍ଚୟ ଏ ଅନେକ କିଛି ଗୁଜବ ବା ଅନେକ କିଛି ଚର୍ଚ୍ଚାକୁ ସାମ୍ନାକୁ ଆଣିବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଇରାନ ଯେଉଁ ଦାବି କରୁଛି, ଏ ଦାବିର ଆଧାର ତ କିଛି ବୁଝା ପଡ଼ୁନି। ଏପଟେ ଇସ୍ରାଏଲ ପକ୍ଷରୁ ମଧ୍ୟ ଖଣ୍ଡନ କରାଯାଉଛି। ତେଣୁ ଯୁଦ୍ଧ ବା ଏଭଳି ଏକ ଘନଘଟା ସମୟରେ ଏଭଳି ଖବର ଆସିବା, ଇରାନ ପକ୍ଷରୁ ନେତାନ୍ୟାହୁ ମୃତ ଏ ଦାବି କରିବା, ଏ କ'ଣ ସବୁ ପରିସ୍ଥିତି ସୃଷ୍ଟି କରୁଛି ବା କାହିଁକି ଏସବୁ କଥା ସାମ୍ନାକୁ ଆସୁଛି?
ନାଇଁ, କାହିଁକି ଏ କଥା ସାମ୍ନାକୁ ଆସୁଛି is very natural. It is war. ୱାରରେ ଯେହେତୁ ଇରାନର ସର୍ବୋଚ୍ଚ ନେତାଙ୍କୁ ନିହତ କରାହେଇଛି, ତେଣୁ ଇରାନର ରିଭେଞ୍ଜଟା ସେଇ ଲେଭେଲରେ ଅପରେଟ କରୁଛି। କାଲି ମୁଁ ଦେଖୁଥିଲି ଗୋଟେ ଷ୍ଟେଟମେଣ୍ଟ ବାଇ ଅଲି ଲାରିଜାନି, ଯିଏକି ବହୁତ ପ୍ରମିନେଣ୍ଟ ଲିଡର ଇନ୍ ଇରାନ। ତାଙ୍କର ଷ୍ଟେଟମେଣ୍ଟ ହଉଛି ଯେ ୱାଚ୍ ଆଉଟ୍ ୱେଷ୍ଟର୍ଣ୍ଣ ଲିଡର୍ସ। ତେଣୁ ମୁଁ ପ୍ରଥମରୁ ହିଁ ଜାଣିଛି ଯେ ଗୋଟେ ଅନକନଭେନସନାଲ ଷ୍ଟ୍ରାଇକ୍ ଇରାନ ଯେ କରିବା ପାଇଁ ଚାହୁଁଛି on Donald Trump and Benjamin Netanyahu, ଏଇଟା ବହୁତ ଦିନ ଧରି କାର୍ଡରେ ଅଛି। ତେଣୁ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଇରାନ ତାଙ୍କର ଆଟାକରେ ଯଦି ଟାର୍ଗେଟ କରିଥିବେ ବେଞ୍ଜାମିନ ନେତନ୍ୟାହୁ, କାରଣ is legitimate target for Iran. ତାପରେ ଏବେ କଣ୍ଡିସନ ନେତନ୍ୟାହୁଙ୍କର କଣ, whether he has been affected or attacked or not, ସେଇଟା ଟାଇମ୍ will tail. କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ he is not present in the scene, Iranian can take that credit କି ସେମାନେ they have managed to hit Benjamin Netanyahu. ଆଉ ଯଦି ସେଇଟା ସତ ହୁଏ କି ବେଞ୍ଜାମିନ ନେତନ୍ୟାହୁଙ୍କୁ ସେମାନେ ଆଟାକ୍ କରିପାରିଛନ୍ତି, that would be a huge twist in this entire episode. କାରଣ ଇସ୍ରାଏଲର ଯୋଉ ଦମ୍ଭ କି ଇରାନ ତାକୁ ଆଟାକ୍ କରିପାରିବନି, they are protected by three layers of air defense, Arrow, David Sling and Iron Dome. ସବୁ ଗୁଡାକ will be proved to be futile. So we have to wait for another half an hour or hour to know କି ସତରେ ବେଞ୍ଜାମିନ ନେତନ୍ୟାହୁଙ୍କର ଅବସ୍ଥା ବର୍ତ୍ତମାନ କଣ।
ବିଲକୁଲ। ଏବଂ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ କ'ଣ ହୋଇଛି ଏକଥା ତ ଅସ୍ପଷ୍ଟ ବା କୁହାଯାଇ ନପାରେ। ଗୋଟିଏ ପଟେ ଇରାନ ପକ୍ଷରୁ ଦାବି କରାଯାଉଛି ସତ। ଡକ୍ଟର ବିନୋଦ ମିଶ୍ର, ଯେମିତି ବା ଆମେ ଦେଖିଲେ ଇରାନର ସୁପ୍ରିମ ଲିଡରକୁ ହତ୍ୟା କରାଗଲା, ତାପରେ ପରେ ଇରାନ ପକ୍ଷରୁ କୁହାଯାଉଥିଲା କି ଯେମିତି ତମେ ହତ୍ୟା କରିଛ ଆମେ ମଧ୍ୟ ନେତାନ୍ୟାହୁଙ୍କୁ ସେମିତି ହତ୍ୟା କରିବୁ। ତେଣୁ ମାର୍ଚ୍ଚ 2 ତାରିଖ ପରଠାରୁ ନେତାନ୍ୟାହୁ ସାମ୍ନାକୁ ନ ଆସିବା ବା ଦେଖା ନଯିବା, ବାସ୍ତବରେ ସେଭଳି କିଛି ଅଘଟଣ ଘଟିଯାଇଥାଇପାରେ ନା ବେଞ୍ଜାମିନ୍ ନେତାନ୍ୟାହୁ ବା ଇସ୍ରାଏଲ ପକ୍ଷରୁ ଗୋଟେ ପ୍ରକାର ପ୍ରତିକାର କରାଯାଉଛି ବା ଏଭଳି କୌଣସି ଅଘଟଣ ନ ଘଟୁ ସେଥିପାଇଁ ସେ ସୁରକ୍ଷିତ ସ୍ଥାନରେ ଥାଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ।
ନାଇଁ, ଚର୍ଚ୍ଚା ହେବା ସ୍ୱାଭାବିକ, ସେ ସୁରକ୍ଷିତ ସ୍ଥାନରେ ରହିବା ବି ସ୍ୱାଭାବିକ। କିନ୍ତୁ ମୁଁ ଏଇଟା ମାନିପାରୁନି ଯେ ମାର୍ଚ୍ଚ 2 ତାରିଖ ପରଠୁ ସେ ପବ୍ଲିକଲି ଆସିନାହାନ୍ତି ବୋଲି। I remember day before yesterday, Benjamin Netanyahu was there on the ground.
ସେ ଯୋଉ ଜାଗାରେ ଇରାନ ଆଟାକ୍ କରିଛି, he was visiting those areas. So 2 ମାର୍ଚ୍ଚରୁ ଯେ Benjamin ନେତାନ୍ୟାହୁ absent, that's not correct. କିନ୍ତୁ ତାପରେ day before yesterday ପରେ ଯଦି କିଛି ହେଇଥିବ, that is to be taken into consideration, but this is false. କି 2 ତାରିଖ ଆଗରୁ Benjamin Netanyahu has been attacked, that is false.
Doctor Binod Mishra, ଯେମିତି ଆମେ ଦେଖୁଛେ ନେତାନ୍ୟାହୁ ନେତୃତ୍ୱ ନେଉଛନ୍ତି, ଅର୍ଥାତ୍ ଇସ୍ରାଏଲ ପକ୍ଷରୁ ଲଢ଼େଇ କରୁଛନ୍ତି। ସେପଟେ ଇରାନର ସ୍ଥିତି ମଧ୍ୟ ଆମେ ଦେଖିଲେ, ଯେତେବେଳେ ଆୟାତୁଲ୍ଲା ଖାମିନେଇ ଥିଲେ ଇରାନର ଆଭିମୁଖ୍ୟ କିଛି ଭିନ୍ନ ପ୍ରକାର ଥିଲା ବା ଅଲଗା ଆଭିମୁଖ୍ୟରେ ଥିଲା, କିନ୍ତୁ ଯେତେବେଳେ ଖାମିନେଇ ଗଲେ ଇରାନ ମଧ୍ୟ କିଛିଟା ଦ୍ୱନ୍ଦ୍ୱ ଆଶଙ୍କା ରହିଛି, ବିଭିନ୍ନ ପ୍ରକାର ସ୍ଥିତିରେ ଇରାନ ଯାଉଛି। ତେଣୁ ବର୍ତ୍ତମାନ ଇସ୍ରାଏଲ ଯେଉଁଭଳି ଶୈଳୀରେ ଲଢ଼ୁଛି ବା ଲଢ଼େଇ କରୁଛି, ଏଥିରୁ କୁହାଯାଇପାରେ କି ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଆବସେଣ୍ଟରେ ବା ସେ ନାହାନ୍ତି ଏବଂ ଏଭଳି ଲଢ଼େଇ କରିବ ଇସ୍ରାଏଲ, ଏ ସମ୍ଭାବନା ବି କାହିଁକି ଦେଖାଦେଉନି?
ନା, ସେ ସବୁ ସମ୍ଭାବନା ଉପରେ ଆମେ ଚର୍ଚ୍ଚା କରିପାରିବା only when we have confirmation that Benjamin ନେତନ୍ୟାହୁଙ୍କୁ କିଛି ହେଇଛି। ତେଣୁ ବର୍ତ୍ତମାନ ଯୋଉ ଫାଇଟ୍ ଚାଲିଛି, ଇସ୍ରାଏଲର ଯୋଉ ଇଣ୍ଟେନ୍ସିଟି ରହିଛି, ସେଥିରେ ଲିଡରସିପ ନାହିଁ ବୋଲି କୌଣସି ଲକ୍ଷଣ ଦେଖାଯାଉନି। ତେଣୁ ବେଞ୍ଜାମିନ ନେତନ୍ୟାହୁ ନ ରହିଲେ ଯେ ୱାର ଚାଲିବନି, ସେଇଥିରେ କୁହାଯାଇପାରିବ। ତେଣୁ that would be huge twist in the entire tale. ବର୍ତ୍ତମାନ ଏଭ୍ରିଥିଙ୍ଗ is ଅନସର୍ଟେନ, କିଛି ବର୍ତ୍ତମାନ ସର୍ଟନ ନୁହେଁ। ଆମକୁ ଆଉ ଆଟଲିଷ୍ଟ ୱାନ୍ ଆୱାର ଅପେକ୍ଷା କରିବା ପାଇଁ ପଡିବ ଇସ୍ରାଏଲ ବା ଆମେରିକାନ ଷ୍ଟେଟମେଣ୍ଟ ଆସିବା ପୂର୍ବ ପର୍ଯ୍ୟନ୍ତ to understand what the facts are.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।